ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦର୍ପେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଗପଟିଏ। ଗପଟି ଆରମ୍ଭ କରିବା ପୂର୍ବରୁ ସବୁଥର ପରି ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ଅନୁରୋଧ। ଯଦି ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ ପ୍ରେରଣା ପ୍ରଦାନ କରିଥାଏ ଯେ ଏଭଳି ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବାରେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଶୁଣିନେବା ଗପଟି। କୌଣସି ଏକ ରାଜ୍ୟରେ ରାଜାଟିଏ ରହୁଥିଲେ। ରାଜା ଥିଲେ ଅତି ଦୟାଳୁ। ସେ ତାଙ୍କର ପ୍ରଜାମାନଙ୍କୁ ଅତି ଭଲ ପାଆନ୍ତି। ରାଜା ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି, ତାଙ୍କର ନିତ୍ୟକର୍ମ ଶେଷ କରନ୍ତି, ମନ୍ଦିରକୁ ବାହାରି ଯାଆନ୍ତି ଦେବଦର୍ଶନ ନିମନ୍ତେ। ପ୍ରତ୍ୟେକ ଦିନ ଭଳି ଆଜି ଯେତେବେଳେ ରାଜା ଦେବଦର୍ଶନ ସାରି ପାହାଚରେ ତଳକୁ ଓହ୍ଲାଉଥାନ୍ତି, ରାଜାଙ୍କର ଦୁଇ ପାର୍ଶ୍ୱରେ ବସିଥିବା ଭିକାରୀ ଜଣଙ୍କ ନାମ ରାମୁ, ଯିଏକି ରାଜାଙ୍କର ବାମ ପାଖରେ ବସିଥିଲା, ଏବଂ ଜଣଙ୍କ ନାଁ ସାମୁ, ରାଜାଙ୍କର ଡାହାଣ ପାଖରେ ବସିଥିଲା। ରାମୁ ରାଜାଙ୍କୁ ଦେଖି ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ଏହି ରାଜାଙ୍କୁ ଆପଣ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦେଇଛନ୍ତି। ଯଦି ରାଜାଙ୍କ ଭଳି ମୋତେ କିଛି ଆପଣ ଧନ ଦିଅନ୍ତେ, ତାହେଲେ ମୁଁ ମୋ ଜୀବନଟି ଅତି ସୁଖରେ ବିତାନ୍ତି। ରାଜା ତାହା କଥା ଶୁଣିଲେ, ଆଉ ଟିକିଏ ଗୋଟିଏ ପାଦ ଆଗେଇ ଗଲେ। ତାହାପରେ ରାଜାଙ୍କର ଡାହାଣ ପାଖରେ ଯିଏ ସାମୁ ଭିକାରୀ ଥିଲା, ରାଜାଙ୍କୁ ଦେଖି କହିଲା, ମହାରାଜ, ଆପଣଙ୍କୁ ଭଗବାନ ବହୁତ ଟଙ୍କା ଆଉ ସୁନା ଦେଇଛନ୍ତି, ଆପଣ କିଛି ମୋତେ ସାହାଯ୍ୟ କରନ୍ତୁ। ଆପଣ ସାହାଯ୍ୟ କଲେ ଆପଣଙ୍କର ଧର୍ମ ହେବ। ଏକଥା ବି ରାଜା ଶୁଣିଲେ। କାହାକୁ ଭିକ୍ଷା ଦେବେ ଆଉ କାହାକୁ ଭିକ୍ଷା ନ ଦେବେ, ଏକଥା ସେ ସ୍ଥିର କରିପାରିଲେ। ସେ ରାଜପ୍ରସାଦକୁ ଲେଉଟି ଆସିଲେ ଏବଂ ସମସ୍ତ କଥା ମହାମନ୍ତ୍ରୀଙ୍କ ଆଗରେ କହିଲେ। ଏହାପରେ ମହାମନ୍ତ୍ରୀ ହସି ହସି କହିଲେ, ପ୍ରଭୁ ମଣିମା, ଏଥିରେ ଆପଣ ଚିନ୍ତିତ ହେବାର କ'ଣ ଆବଶ୍ୟକ? ଇଏ ତ ବହୁତ ଅତି ସହଜ। ଆପଣଙ୍କୁ ଯେଉଁ ଭିକାରୀଟି ଭିକ୍ଷା ମାଗିଛି, ଆପଣ ତାକୁ ଦେବେ, ଆଉ ଯେଉଁ ଭିକାରୀଟି ଭଗବାନଙ୍କୁ ମାଗିଛି, ଭଗବାନ ତାକୁ ଦେବେ। ଆପଣଙ୍କୁ ଯେଉଁ ଭିକାରୀଟି ମାଗିଛି, ଆପଣ କାଲି ତାକୁ ହିଁ ଭିକ୍ଷା ଦେବେ। ଏହି କଥାଟି ରାଜାଙ୍କର ମନକୁ ଛୁଇଁଲା। ରାଜା ସାଙ୍ଗେ ସାଙ୍ଗେ ରୋଷେଇଆକୁ ଡାକି କହିଲେ, ଆଜି ଗୋଟିଏ ସୁସ୍ୱାଦୁ କ୍ଷୀରି ବନାଅ ଏବଂ ବନେଇ ସାରିବା ପରେ ସେଇ କ୍ଷୀରିଟିକୁ ଗୋଟିଏ ମାଟି ହାଣ୍ଡି ଭିତରେ ରଖ। ଏହା ଶୁଣି ରୋଷେଇଆ ରାଜାଙ୍କ କଥା ଅନୁସାରେ ଗୋଟିଏ ସୁସ୍ୱାଦୁ କ୍ଷୀର ପ୍ରସ୍ତୁତ କଲା। କ୍ଷୀରି ପ୍ରସ୍ତୁତ କରିସାରିବା ପରେ ରାଜାଙ୍କୁ ଆଣି ଧରାଇଦେଲା। ରାଜା ସଙ୍ଗେ ସଙ୍ଗେ ତାଙ୍କ ହାତରୁ ସୁନା ମୁଦିଟି ଖୋଲି ସେଇ କ୍ଷୀରି ହାଣ୍ଡିରେ ପକାଇଦେଲେ। ତାହାପରେ ମନ୍ତ୍ରୀକୁ ହାତକୁ ବଢ଼ାଇ ଦେଇ କ୍ଷୀରି ହାଣ୍ଡିଟି କହିଲେ, ମହାମନ୍ତ୍ରୀ, ଏଇଟା ନେଇଯାଅ, ଡାହାଣ ପାଖରେ ଯେଉଁ ସାମୁ ଭିକାରୀଟି ମୋତେ ମାଗିଥିଲା ତାକୁ ହିଁ ଦେଇଦେବ, କହିବ ରାଜା ପଠାଇଛନ୍ତି। ମହାରାଜାଙ୍କର ଆଦେଶରେ ମହାମନ୍ତ୍ରୀ ତୁରନ୍ତ ଘୋଡ଼ାରେ ବସି ଯାଇ ସେଇ ଭିକାରୀଟି ପାଖରେ ପହଞ୍ଚିଗଲେ ଏବଂ ହାଣ୍ଡିଟି ବଢ଼ାଇ ଦେଇ କହିଲେ, ସାମୁ ଭିକାରୀ, ହେଇ ନେ, ତୋ ପାଇଁ ରାଜା ପଠାଇଛନ୍ତି ଏହି କ୍ଷୀରି ହାଣ୍ଡିଟି, ଏଇଟା କେବଳ ତୋର, ତୁ ଖାଇବୁ। ତା ହାତକୁ ବଢ଼ାଇ ଦେଇ ମହାମନ୍ତ୍ରୀ ସେ ପୁଣି ରାଜପ୍ରସାଦକୁ ଲେଉଟି ଆସିଲେ। ଏହି କ୍ଷୀରି ହାଣ୍ଡିଟି ପାଇବା ପରେ ସାମୁ ଭିକାରୀ ଅତି ଆନନ୍ଦରେ ରାଜାଙ୍କୁ ଧନ୍ୟବାଦ ଦେଉଥାଏ ଏବଂ କ୍ଷୀରି ଖାଉଥାଏ। କ୍ଷୀରି ଖାଇସାରିବା ପରେ ତା ପେଟ ପୁରିଗଲା, ଆଉ କିଛି କ୍ଷୀରି ସେ ହାଣ୍ଡି ଭିତରେ ରହିଗଲା। କହିଲା, ମୋର ତ ପେଟ ଭରିଗଲାଣି, ମୁଁ ଆଉ ଖାଇପାରିବିନି। ଆଉ ଯେତିକି ବଳକା କ୍ଷୀରି ସେ ନେଇ ରାମ ପାଖକୁ ଗଲା। କହିଲା, ଦେଖ ସାଙ୍ଗ, ତୁ ଭଗବାନଙ୍କୁ ତ ଡେଲି ଡାକୁଛୁ, କିଛି ପାଇଲୁନି।
କିନ୍ତୁ ଆଜି ମୁଁ ରାଜାଙ୍କୁ ମାଗିଲି, ହେଇ ଦେଖ, ସେ ମୋ ପାଇଁ କ୍ଷୀରି ପଠାଇଛନ୍ତି, ଯାହାକି ଅତି ସୁସ୍ୱାଦୁ। ଆଉ ନେ, ଭଗବାନ ତ ତତେ ଦେଲେନି, ଆଉ ତୁ ଏଇ କ୍ଷୀରି ମୋତେ ରାଜା ଦେଇଥିଲେ, ତୁ ଖାଇଦେ। ତାପରେ କହି ଶାମୁ ସେଠୁ ହାଣ୍ଡିଟି ବଢ଼ାଇ ଦେଲା ରାମୁ ହାତକୁ। ତାପରେ ସେ ଜାଗାରୁ ସେ ପଳାଇଗଲା। ରାମୁ ହାଣ୍ଡିଟିକି ଧରିଥାଏ ଏବଂ ଭଗବାନଙ୍କୁ ଡାକିଥାଏ, ଭଗବାନ, ଆପଣ ଯାହା ଦେଇଛନ୍ତି ସେଥିରେ ମୁଁ ସନ୍ତୁଷ୍ଟ। ଏହା କହି ସେ କ୍ଷୀରି ଖାଇବାକୁ ଆରମ୍ଭ କରେ। ଯେତେବେଳେ କ୍ଷୀରି ଖାଇସାରେ, ଦେଖିଲା ହାଣ୍ଡି ଭିତରେ ଗୋଟିଏ ସୁନା ମୁଦିଟିଏ ରହିଛି। ସେ ସୁନା ମୁଦିଟି ବାହାର କଲା, ଦେଖିଲା, କହିଲା, ଯାହା ହଉ ପ୍ରଭୁ, ଆପଣ ମୋ କଥା ଶୁଣିଛନ୍ତି, ଆପଣ ମୋତେ ବି ଧନ ଦେଇଛନ୍ତି। ତା ପରଦିନ ରାଜା ଦେବଦର୍ଶନ ସାରି ମନ୍ଦିରର ପାହାଚରେ ଧୀରେ ଧୀରେ ତଳକୁ ଓହ୍ଲାଇଲା ବେଳେ ଶାମୁ ଆଡ଼କୁ ଚାହିଁ କହିଲେ, ଶାମୁ, କାଲି ମୁଁ ଯେଉଁ କ୍ଷୀରି ମହାମନ୍ତ୍ରୀଙ୍କ ହାତରେ ତମ ପାଖକୁ ପଠାଇଥିଲି, ତମେ ତାହା ପାଇଲ? ଏହା ଶୁଣି ଶାମୁ କହିଲା, ହଁ ମଣିମା, ମୁଁ ପାଇଛି ଏବଂ ଖାଇଲି, କ୍ଷୀରିଟି ଅତି ସୁସ୍ୱାଦୁ ଥିଲା। ତାହାପରେ ମହାରାଜ ପୁଣି ପଚାରିଲେ, ଆରେ ଶାମୁ, ସେ କ୍ଷୀରି ଖାଲି ଥିଲା ନା ତା ଭିତରେ ଆଉ କିଛି ଥିଲା? ତାପରେ ଶାମୁ କହିଲା, ନାହିଁ ଆଜ୍ଞା, ଆଉ କିଛି ନଥିଲା, ଖାଲି କ୍ଷୀରି ହିଁ ଥିଲା। ମୁଁ ସବୁ କ୍ଷୀରି ତ ଖାଇପାରିଲିନି, ଆଉ ଯେଉଁ ବଳକା କ୍ଷୀରି ରହିଲା ମୁଁ ତାକୁ ରାମୁ ହାତରେ ଦେଇ ପଳେଇଗଲି। ଏହା ଶୁଣି ରାଜା ମନେ ମନେ ଚିନ୍ତା କଲେ, କହିଲେ, ଏହି ଶାମୁ ଭିକାରୀ ଜଣକ ମୋତେ ମାଗିଥିଲା, ତେଣୁ ଭଗବାନ ତା ଭାଗ୍ୟରେ ଖାଲି କ୍ଷୀରି ଲେଖିଦେଇଛନ୍ତି, ସେ କ୍ଷୀରି ହିଁ ପାଇଲା। କିନ୍ତୁ ରାମୁ ମୋତେ ନ ମାଗି ଭଗବାନଙ୍କୁ ମାଗିଥିଲା, ତେଣୁ ଭଗବାନ ତାକୁ କ୍ଷୀରି ଦେଲେ, ତାହା ସହିତ ସ୍ୱର୍ଣ୍ଣ ମୁଦିଟିଏ ବି ଦେଲେ। ତେଣୁ ଭଗବାନଙ୍କ ମାୟା ଆମେ ମାନବ ଆମେ କେମିତି ବୁଝିବା?
ଦର୍ଶକ ବନ୍ଧୁ, ଏହି ଗପଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ସୃଷ୍ଟି କରିବାରେ ଆହୁରି ଅନୁପ୍ରାଣିତ କରିବ। ଜୟ ଜଗନ୍ନାଥ।